ଦାଦନ ସାଜିଲା କାଳ, ବର୍ଷେ ବିତିବାକୁ ବସିଲା, ମିଳୁନି ନିଖୋଜ ଯୁବକଙ୍କ ସନ୍ଧାନ। ପୋଲିସ ଓ ପ୍ରଶାସନର ଭୂମିକାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପେଟର ଭୋକ ଓ ପରିବାର ପ୍ରତିପୋଷଣ ପାଇଁ କେରଳକୁ ଦାଦନ ଖଟିବାକୁ ଯାଇଥିବା ଜଣେ ନିରୀହ ଯୁବକ ନିଖୋଜ ହେବାର ବର୍ଷେ ବିତିବାକୁ ବସିଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ରାଣୀଦୁମେର ଗ୍ରାମର ରଥ ଗୌଡ଼, 22 ବର୍ଷ, ନିଖୋଜ ହେବା ଘଟଣାରେ ନେତାଠାରୁ ଆରମ୍ଭ କରି ଏସ୍ପି ଓ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇ ନୟାନ୍ତ ହେବା ପରେ ଗତ ଶନିବାର ପରିବାର ଲୋକେ ପୁନର୍ବାର ନ୍ୟାୟ ଆଶାରେ ଥୁଆମୂଳ ରାମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଅକ୍ଟୋବର 7ରେ ରଥ କେରଳର ଆଲୁଭା ରେଳ ଷ୍ଟେସନରୁ ଘରକୁ ଫେରିବା ସମୟରେ ସ୍ତ୍ରୀ ଲଳିତାଙ୍କ ସହ କଥା ହୋଇଥିଲେ। କିନ୍ତୁ ଏହାର କିଛି ସମୟ ପରେ ତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ପରେ ଦିଲ୍ଲୀପ ଦୁଆରା ନାମକ ଜଣେ ବ୍ୟକ୍ତି ରଥଙ୍କ ଫୋନ୍କୁ କଲ୍ କରି ପ୍ରଥମେ 5000 ଓ ପରେ 50,000 ଟଙ୍କା ଫିରତି ମାଗିବା ସହ ଟଙ୍କା ନଦେଲେ ରଥଙ୍କୁ ହତ୍ୟା କରି ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିଦେବାକୁ ଧମକ ଦେଇଥିଲା।
ଥାନାକେ ଆସିବାର କାରଣ, ମୋର ନାଁ ସୁଦନ, ଭିଲେଜ ରାଣୀଡୁମେର, ବ୍ଲକ ଥୁଆମୂଳ ରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ତ ଆମର ଭାଇ ଜଣେ ଯାଇଥିଲା କେରଳ ଦାଦନ ଖଟି। ତ ସେମାନେ ଯାଇକରି 2 ମାସ ଖଣ୍ଡେ ହେଇଥିଲା। ତାପରେ ତାଙ୍କର ଛୁଆ ଅସୁବିଧା ଯୋଗୁଁ ସେ ଘରକୁ ଫେରୁଥିଲେ। ଘରକୁ ଫେରୁଥିବା ସମୟରେ ସେ ଆଲୁଆ, କେରଳ ରାଜ୍ୟର ଏର୍ଣ୍ଣାକୁଲମ ଜିଲ୍ଲା ଆଲୁଆ ଷ୍ଟେସନକୁ ମଧ୍ୟ ଟ୍ରେନ୍ ବସିବା ପାଇଁ ଆସିଥିଲେ। ଆଉ ଷ୍ଟେସନକୁ ଆସି ମଧ୍ୟ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାପରେ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇଥିଲେ 12-1 ବଜା ଆଡ଼େ। ତାପରେ
ଦାଦା, ଏ ଦାଦା।
ତ ସେମାନଙ୍କର ଫୋନ୍ ରିସିଭ୍ କଲେ ନାହିଁ ନା, ଅଲଗା ଲୋକ ରିସିଭ୍ କଲେ। ଆର୍ ସେମାନେ କହିଲେ କି ଏଇ ନମ୍ବରରେ ଫୋନ୍ପେ ନମ୍ବର ଦେଲେ, ଏଇ ନମ୍ବରରେ 50,000 ଟଙ୍କା ଛାଡ଼, ତାପରେ ତୁମ ଭାଇ ହଉ କି ଯିଏ ହଉ ତାଙ୍କୁ ଛାଡ଼ିଦେବୁ, ନହେଲେ ଜୀବନରେ ମାରିଦେବୁ ଆଉ ତା ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିଦେବୁ ବୋଲି ଆମକୁ ଧମକ ଦେଇଥିଲେ। ତାପରେ ସେଠୁ ଆମେ ଆସି ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କଲୁ। ତାପରେ ତାଙ୍କ ଫୋନ୍ପେ ନମ୍ବର ମଧ୍ୟ ଦେଲୁ, ସବୁ କିଛି ଦେଇକି ଅଭିଯୋଗ କଲୁ। ନେକ୍ସଟ ଭବାନୀପାଟଣା ଯାଇ ମଧ୍ୟ ଅଭିଯୋଗ କରିଥିଲୁ, ଜନଶୁଣାନିରେ ମଧ୍ୟ ଦେଇଥିଲୁ, କିନ୍ତୁ ଏ ଯାଏଁ କିଛି ଆମକୁ କିଛି ଇନଫର୍ମେସନ୍ ମଧ୍ୟ ଦେଇନାହାନ୍ତି।
କାଣା କହୁଛନ୍ତି?
ଆମେ ଭାଇ କୁଆଡ଼େ ଗଲା, କ'ଣ ହେଲା, ମରିଛି ନା ବଞ୍ଚିଛି, ଆମେ ଏବେ ପର୍ଯ୍ୟନ୍ତ କିଛି ବୁଝିପାରୁନାହୁଁ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି କି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆଉ ପୋଲିସ କର୍ମୀମାନଙ୍କୁ ବି ମୁଁ ହୃଦୟତା ସହିତ ନମସ୍କାର କରୁଛି, ଟିକେ ସାହାଯ୍ୟ କରନ୍ତୁ। ଆଉ ଯିଏକି ଆମ ଭାଇକୁ ରଖିଛି ତାକୁ ଧରନ୍ତୁ, ଦଣ୍ଡ ଦିଅନ୍ତୁ ଏବଂ ତାଙ୍କଠାରୁ ଆମ ଭାଇକୁ ଉଦ୍ଧାର କରନ୍ତୁ।
ଏହି ଘଟଣାରେ ପରିବାର ଲୋକେ ଅକ୍ଟୋବର 10ରେ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ ମିସିଂ କେସ୍ ନମ୍ବର 19/25, ଡିଜି ନମ୍ବର 05 କରିବା ସହ ଅକ୍ଟୋବର 17ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ନଭେମ୍ବର 3ରେ ଜିଲ୍ଲାପାଳଙ୍କ ଜନଶୁଣାଣି ଏବଂ କେରଳ ପୋଲିସ ନିକଟରେ ଗୁହାରି କରିଥିଲେ। ସୁଫଳ ନ ମିଳିବାରୁ ଗତ ଶନିବାର ରଥଙ୍କ ବୃଦ୍ଧ ବାପା କାଳିଆମଣି, ମା ନେପୁରା, ସ୍ତ୍ରୀ ଲଳିତା, 11 ମାସର ଶିଶୁପୁତ୍ରକୁ ଧରି ପରିବାର ଲୋକେ ପୁନଃ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ସମୟରେ ଏକ ଯୁବ ସାମ୍ବାଦିକ ପ୍ରତିନିଧି ଦଳ ମଧ୍ୟ ଥାନାରେ ପହଞ୍ଚି ତୁରନ୍ତ ନିଖୋଜ ଶ୍ରମିକଙ୍କୁ ଖୋଜି ବାହାର କରିବାକୁ ପୋଲିସକୁ ନିବେଦନ କରିଛନ୍ତି। ଆମ ଲୋକ ଜୀବିତ ଅଛନ୍ତି ନା ମୃତ, ସରକାର ସେତିକି ସ୍ପଷ୍ଟ କରିଦିଅନ୍ତୁ ବୋଲି କାନ୍ଦି କାନ୍ଦି ଗୁହାରି କରିଛନ୍ତି ଅସହାୟ ପରିବାର। ଏନେଇ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମିସିଂ ଏଫଆଇଆର୍ ରୁଜୁ ହୋଇଛି ଏବଂ ସନ୍ଦେହଜନକ ଫୋନ୍ ନମ୍ବର ସହ ଫିରତି କଲ୍ ଆସିଥିବା ନମ୍ବରଗୁଡ଼ିକୁ ଟ୍ରାକିଂ କରାଯାଉଛି। ଆଜିର ଆଧୁନିକ ଟେକ୍ନୋଲୋଜି ଯୁଗରେ ବର୍ଷେ ବିତିବାକୁ ବସିଥିଲେ ବି ଜଣେ ନିଖୋଜ ଶ୍ରମିକଙ୍କୁ ଖୋଜି ନପାରିବା ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ଓ ଦାଦନ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ନିଖୋଜ ରଥ ଗୌଡ଼ଙ୍କୁ ଉଦ୍ଧାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, fast news Odisha.